ଦାଦନ ଖଟିବାକୁ ଯାଇଥିଲେ। ଘରର ଅଭାବ ଅସୁବିଧାକୁ ଦେଖି ଚାଲି ଯାଇଥିଲେ ଦାଦନ ଖଟିବାକୁ। ଗଲେ ଯେ ଗଲେ, ଶେଷରେ ଫେରିଲା ଶବ। ହଁ ଆଜ୍ଞା, ଜୀବିତ ହୋଇ ଯାଇଥିଲେ, ହସି ହସି ଯାଇଥିଲେ, ଶେଷରେ ଫେରିଛି ଶବ। ମରିଯାଇଛି ଆଉ ଗୋଟେ ଦାଦନ ଶ୍ରମିକ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ଚାରୋଟି ଝିଅ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଏପଟେ ସ୍ତ୍ରୀ ବି କାନ୍ଦି କାନ୍ଦି ସ୍ୱାମୀ ପାଖରେ ଗଡ଼ି ଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ। ଦର୍ଶକ ବନ୍ଧୁ, ଦାଦନ ଖଟିବାକୁ ଚାଲିଗଲେ, ରୋଜଗାର କରି ଘର ଚଳାଇବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ସେଇଠି ମୃତ୍ୟୁ ହୋଇଯିବ? କିଏ ଜାଣିଥିଲା ଅକାଳରେ ଜୀବନ ଚାଲିଯିବ? କିଏ ଜାଣିଥିଲା ଏତେ ଭୟଙ୍କର ରୂପେ ମୃତ୍ୟୁ ଆସିବ? ଯିଏ ଆଉ କିଛି ଦିନ ପରେ ଘରକୁ ଆସିଥାନ୍ତା, ଆଉ କିଛି ଦିନ ପରେ ସ୍ତ୍ରୀ ଆଉ ପିଲାଙ୍କ ପାଖକୁ ଆସିଥାନ୍ତା, ଆଜି ସିଏ ଶବ ହୋଇ ଫେରିଛି। ଆଉ ଶବ ହୋଇ ଫେରିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ପରିବେଶ, ନିସ୍ତବ୍ଧ ହୋଇଯାଇଛି ପୁରା ଗାଁ। ହଁ ଆଜ୍ଞା, ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଛି ଶ୍ରମିକ। ଘରେ ପଡ଼ିଛି କାନ୍ଦ ବୋବାଳି। ଚାରୋଟି ଝିଅ ଆଉ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ବଡ଼ମାଛପୁର ଗ୍ରାମରେ। ଦର୍ଶକ ବନ୍ଧୁ, ସେହି ଗାଁର ବିଜୟ କୁମାର ନାୟକ ଦାଦନ ଖଟିବାକୁ କେରଳ ଯାଇଥିଲେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ଟ୍ରେନ୍ ଯୋଗେ ଗାଁକୁ ଫେରୁଥିଲେ। ହେଲେ କେରଳର ପାଲଘାଟ ଷ୍ଟେସନରେ ଓହ୍ଲାଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ସେପଟେ ରେଲୱେ ପୋଲିସ ପାଲଘାଟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଦର୍ଶକ ବନ୍ଧୁ, ସେଇଠି ହିଁ ଚାଲି ଯାଇଥିଲା ଜୀବନ। ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବିଜୟଙ୍କ ପରିବାରକୁ ଖବର ଦେଇଥିଲେ। ଏପଟେ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାରର ଆଖିରୁ ଶୁଖୁନି ଲୁହ। କିପରି ଶବ ଫେରାଇବେ, ପ୍ରଶାସନ ନିକଟରେ ଦାବି କରିଛନ୍ତି ବିଜୟଙ୍କ ସ୍ତ୍ରୀ।
ସ୍ୱାମୀ ଯାଇଥିଲେ କେରଳ କାମ କରିବା ପାଇଁ। କାମ କରିକି ଫେରିଲେ, କହିଲେ ମୋ ପେଟ କ'ଣ ହେଉଛି, ମୁଁ ଘରକୁ ଯାଉଛି। ଯେ ମୁଁ କହିଲି ପେଟ ଟିକେ କମିଯାଉ ଆସିବ। ନା ନା, ମୁଁ ବଟିକା ଖାଇଛି, କମିଛି, ମୁଁ ଘରକୁ ଯିବି। ଘରେ ବସିଲେ, କହିଲେ ମୁଁ 12ଟା ରାତିରେ ବସିବି। 12ଟା ରାତିରେ ବସିଲା, ଆସିବୁ 3ଟା ରାତିରେ ଫୋନ୍ ଆଇଲା, କହିଲେ ଆମେ ଓହ୍ଲେଇ ଯାଉଛୁ, ପେଟ କ'ଣ ହେଉଛି। ମୋତେ ଜଣେ କିଏ ଫୋନ୍ କରିକି କହିଲେ ସେ ଭାଷା ମୁଁ ବୁଝିପାରିଲିନି।
ଏବେ କ'ଣ ଆପଣଙ୍କ ସ୍ୱାମୀ ମରିଯାଇଛନ୍ତି?
ହଁ।
ଆପଣ କ'ଣ ପ୍ରଶାସନକୁ ନିବେଦନ କରିବେ?
କେମିତି ସେ ମୋ ଘରକୁ ଆସି କେମିତି କାମ ଉଠି ହବ, ମୋତେ ଏତିକି ଦରକାର, ଆଉ କିଛି ନାହିଁ। ସ୍ୱାମୀ ତ ଗଲା, ଆଉ ମୋତେ କିଏ ଦବ ଆଉ ମୋତେ?
କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଝିଅମାନେ। କାଲିଠାରୁ ବଡ଼ମାଛପୁର ଗ୍ରାମରେ କାହାର ଘରେ ବି ଚୁଲି ଜଳିନି। ପରିବାରର ଏକମାତ୍ର ରୋଜଗାରକ୍ଷମ ହୋଇଥିବା ବେଳେ ଆଜି ତାଙ୍କର ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କେମିତି ଫେରିବ ଶବ, ସେ ନେଇ ଚିନ୍ତାରେ ଅଛନ୍ତି ସ୍ତ୍ରୀ।
ତାମିଲନାଡ଼ୁରେ ଥିଲେ, ତାଙ୍କ ଘରକୁ ଆସିଥିଲେ, ପେଟ ଖରାପ ଥିଲା। ଅଧା ବାଟରେ ଅଧିକା ସିରିୟସ୍ ହେବାରୁ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରେ ତାଙ୍କର ମୃତ୍ୟୁ ହେଇଯାଇଛି।
ଆପଣ କେମିତି ଶୁଣିବାକୁ ପାଇଲେ?
ସେଠି ଯେ ଥିଲେ, ଷ୍ଟେସନରୁ ଯେ ନେଇକି ଯାଇଥିଲେ ପୁଲିସ, ସେଇ ଫୋନ୍ କରି କହିଥିଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମ ବଡ଼ ବାପା ଯେମିତି ଘରକୁ ଆସିକି ଜଲ୍ଦି ପହଞ୍ଚିବେ।
ମୋ ବାପା କେରଳରେ କାମ କରୁଥିଲେ। ତାଙ୍କ ପେଟ କ'ଣ ହେଇଥିବାରୁ ଅଧା ବାଟରେ ଟ୍ରେନରେ ଓହ୍ଲେଇଥିଲେ। ଟ୍ରେନରେ ମେଡ଼ିକାଲ ନେଇଥିଲେ। ଘରକୁ ଫୋନ୍ କରିଥିଲେ ଯେ ମା, ମୋ ପେଟ କ'ଣ ହେଉଛି, ମୁଁ ଅଧା ବାଟରେ ଓହ୍ଲେଇ ଯାଉଛି। ମୁଁ ସେଇଠୁ ସେତିକି କଥା ହେଇକି ରଖିଥିଲି, ଆଉ ଫୋନ୍ ଉଠେଇ ନଥିଲି। ତାପରେ କନେଷ୍ଟବଳ ନା ପୋଲିସ ଅଫିସର ଫୋନ୍ କରିକି କହିଲେ ଯେ ଆଉ ତମ ବାପାଙ୍କୁ ନେବା ପାଇଁ ଘରେ ଲୋକ କିଏ 5 ଜଣ ଆସନ୍ତୁ। ଆମେ ସେଇଠୁ ଗାଁରୁ କିଏ ସେଠି ଥିଲେ ବୋଲି ସେମାନଙ୍କୁ ଫୋନ୍ କରିକି କହିଥିଲୁ, ତାଙ୍କ ପାଖାପାଖି ସେମାନେ ଯାଇକି ପହଞ୍ଚିଥିଲେ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।